ଛାଡ଼ଖାଇ କାର୍ତ୍ତିକ ମାସରେ ଲୋକେ ଆମିଷ ଛାଡ଼ି କାର୍ତ୍ତିକ ବ୍ରତ ପାଳିଥିଲେ। ତେଣୁ ମାସକ ପରେ ପାଟିରେ ବାଜିବ ଆମିଷର ସ୍ୱାଦ। ସାଧାରଣତଃ ଛାଡ଼ଖାଇରେ ଆମିଷର ଚାହିଦା ଅନ୍ୟ ଦିନ ଅପେକ୍ଷା ଅଧିକ ରହିଥାଏ। ତେଣୁ ସକାଳୁ ସକାଳୁ ଆମିଷ ବଜାରରେ ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ନିଜ ମନପସନ୍ଦର ଆମିଷ ଦ୍ରବ୍ୟ କିଣି ଘରକୁ ନେଉଛନ୍ତି ଲୋକେ। ଆଜି ବାର ବି ଭଲ ରହିଛି। ଦୋକାନୀ ମଧ୍ୟ ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ରଖିଛନ୍ତି। ମଟନ, ଚିକେନ ଏବଂ ଅଣ୍ଡାର ମଧ୍ୟ ଚାହିଦା ଢେର ଅଧିକ ରହିଛି। ଅନ୍ୟଦିନ ଅପେକ୍ଷା ଆଜି ଆମିଷ ଚାହିଦା ଅଧିକ ଥିବାରୁ ଦର କିଛିଟା ଅଧିକ ରହିଛି। ଆଉ ବେଶ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି ବେପାରୀ।
ଆଜି ହେଉଛି ଛାଡ଼ଖାଇ। ଯେହେତୁ କାର୍ତ୍ତିକ ମାସ ଶେଷ ହେଇଛି, କାର୍ତ୍ତିକ ମାସରେ ଆମିଷକୁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଜନସାଧାରଣ, ଯେଉଁ ଲୋକମାନେ ରୁହନ୍ତି, ତ ସେମାନେ ବାରଣ କରିଥାନ୍ତି। ଯେହେତୁ ଆଜି ଛାଡ଼ଖାଇ ଅଛି, ଛାଡ଼ଖାଇ ବଜାରରେ ଦେଖିବାକୁ ମିଳିଛି କି ବେଶ ଭିଡ଼ ରହିଛି ଆମିଷ ଦୋକାନ ମାନଙ୍କରେ। ଯେହେତୁ ଆଜି ବୁଧବାର ରହିଛି, କଟକର ବାସିନ୍ଦାମାନେ ଆସିଛନ୍ତି ଆମିଷ କିଣିବା ପାଇଁ। ଆଜ୍ଞା ମଉସା, କେତେ କ'ଣ ମାଛ ରେଟ୍ ରହିଛି?
ମାଛ 160, 180 ରହିଛି।
ରୋହି କେତେ?
ରୋହି, ବଡ଼ ରୋହି 180।
ଟିକେ ରେଟ୍ ଅଧିକା ଅଛି କି?
ନାଇଁ, ଅଧିକା ନା, ବେପାର ଡାଉନ୍।
ବେପାର ଡାଉନ୍ ଅଛି। ଛାଡ଼ଖାଇ ପାଇଁ ଟିକେ ରେଟ୍ ଅଧିକା ନାହିଁ?
ହଁ, ନାଇଁ, ଅଧିକା କିଛି ନାହିଁ।
ଚିଙ୍ଗୁଡ଼ି କେତେ ଅଛି?
ଚିଙ୍ଗୁଡ଼ି 350 ଟଙ୍କା।
କ'ଣ ଲୋକ ଚାହୁଁଛନ୍ତି ତମ ପାଖରୁ, କୋଉ ମାଛ ଖୋଜୁଛନ୍ତି, କୋଉ ମାଛ?
ଲୋକ ଏଇ ରୋହି ଭାକୁର ବି ଡିମାଣ୍ଡ ରହୁଛି ଆଜ୍ଞା।
ସାର୍, ଆଜି ଛାଡ଼ଖାଇ କେମିତି କ'ଣ ଦେଖୁଛନ୍ତି?
ଆଜି ତ ଛାଡ଼ଖାଇରେ ବହୁତ ଭିଡ଼ ଚଢ଼ା ହେଉଛି ବଜାର। ଆଉ ଆମେ ବି ମାଛ ପାଇଁ ଆସିଥିଲୁ। ଇଏ ମାଛ ଦୋକାନରେ ସେମିତି ବେପାର ଚାଲିଛି। ବେପାରୀ
ରେଟ୍ କେତେ କ'ଣ ଅଛି? ପକେଟକୁ ଶୋଇଲା ଭଳିଆ?
ଭାକୁଡ଼ 280 80।
ରେଟ୍ ଆଗଠାରୁ ଅଧିକ ଅଛି ନା କମ୍ ଅଛି?
ଠାରୁ ଅଧିକ ଅଛି।
ରେଟ୍ ଆଗଠାରୁ ଅଧିକ ଅଛି ଛାଡ଼ଖାଇ ପାଇଁ।
ଛାଡ଼ଖାଇ
ଭାବରେ ଛାଡ଼ଖାଇ ପାଇଁ ରେଟ୍ ଟିକେ ଅଧିକ ଅଛି। ପ୍ରତିକ୍ରିୟା ନେବା ବ୍ୟବସାୟୀଙ୍କର।
ଆଗ ଅପେକ୍ଷା ଟିକେ 10-20 ଅଧିକ ଅଛି ଆଉ।
ଚିଙ୍ଗୁଡ଼ି କେତେ କ'ଣ?
ଆଜ୍ଞା?
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ସେଇ ନଈ ଚିଙ୍ଗୁଡ଼ି ସେଇ 560, 580।
ଭେରାଇଟି ଚିଙ୍ଗୁଡ଼ି ରଖିଛନ୍ତି?
ତିନି ପ୍ରକାର।
ତିନି ପ୍ରକାର ଚିଙ୍ଗୁଡ଼ି, କ'ଣ କ'ଣ ଚିଙ୍ଗୁଡ଼ି?
ଗୋଟେ ନଈ ଚିଙ୍ଗୁଡ଼ି, ଗୋଟେ ବାଗଦା, ଘେରି ଆଉ।
କ'ଣ କ'ଣ ମାଛ ନେଲେ ସାର୍ ଆଜି?
ଆମେ ନେଲୁ ମିରକାଳି, ନଈ ମିରକାଳି।
ସାର୍, କେତେ ରେଟ୍ ଅଛି?
300 ଟଙ୍କା।
300 ଟଙ୍କା। ସାର୍, ଛାଡ଼ଖାଇ ଆଜି ଘରେ, ଆଜି ଗୋଟେ ଭଲ ବାର ବି ଅଛି, ବୁଧବାର, କେମିତି କ'ଣ ଦେଖୁଛନ୍ତି?
ବୁଧବାର ଅଛି ଭଲ, ଆଜି ଛାଡ଼ଖାଇ ହବ ଆଉ ବାଲିଯାତ୍ରା ଯିବୁ ଖାଇ ପିଇକି ଆଉ।
ବୁଧବାର ରହିଛି, ଛାଡ଼ଖାଇ ରହିଛି, ବେଶ ଖୁସି ଅଛନ୍ତି ଏବଂ ଆମିଷ ମାର୍କେଟରେ ମଧ୍ୟ ଆଜି ଖଚାଖଚ ଭିଡ଼ ରହିଛି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।